ବେ ତୁଇ ବୁଠି ଅଛୁ ତ ତତେ କାଣା ବୁଠି ନାଇଁ କହିବେ ତ କାଣା କହିବେ?
ତାର କ୍ୱାଲିଟି ଅଛି, ତାର କ୍ୱାଲିଟି ଅଛି।
ଏବେ କଥାଟି ଅଛେ ପରେ ବିଡ଼ି ଠୁଟି ହେଇଗଲେ ଗଲା, ମନୁଷ ବୁଠି ହେଇଗଲେ ଗଲା।
ତାର ମନେ ମନେ ତାର ମନେ ମନେ ନାଇଁ ଯା କଥାଟି ଅଛି।
ହଁ, ମୋର ମନେ ମନେ।
ହଁ, ଆରେ ଗାଡ଼ି ଛତ୍ରା ହଉ କି ନଥରା ହଉ, ଏଭାରେଷ୍ଟଟା ଦଉ।
ହଁ।
ନାଇଁ ନାଇଁ, ସଚ୍ ମେ କୁହ। ଆରେ ଗାଡ଼ି ଛତ୍ରା ହଉ କି ନଥରା ହଉ, ଏଭାରେଷ୍ଟଟା ଦଉ। ବିଡ଼ି ଠୁଟି ହଉ କି ମନୁଷ ବୁଟି ହଉ, କୁଟୁମ ପୁଷ୍ପର ତାର କ୍ୟାପାସିଟିଟା ଥାଏ।
ବଢିଆ ଦିଲ ଖୁଶ କରିଦେଲୁ।
ଏ,
ଏ ଦେଖ ନାଇଁ, ତୁଇ କାଣା ବ୍ୟାଟେରୀ ତି ଚଲୁଛୁ କାଁ? ତବେ ମତେ ତ ଏତେ ଡାଉଟ ଲାଗ୍ସି, ଖାଇବାର ପିଇବାର କରସି କି ତାଙ୍କର ଘରେ ଚାର୍ଜ ବସଉଛନ୍।
ଜାଣିଲୁ ବେଟା, ଏନ୍ତା ହଉଛି ଯେ କୁଟି ଦେବୁ ଯେ 2 ଫୁଟ ଢୁକି ଯିବୁ, ଜାଣିଛୁ କି ନି?
ଇ 2 ଫୁଟ ଢୁକଲେ ଆଉ ଦିଶବା। ଇ ଟୋଟାଲ 1.5 ଫୁଟ ଅଛେ ବୋ। 2 ଫୁଟ ଢୁସି ଗଲେ ଫେର ୱେଟ୍ ଲାଗବା, ଏଟା କୁଡ଼ି କରି ବାହାର କରବାର କେ ପଡବା।
ଠିକ କହୁଛୁ ବୋ। ଆଚ୍ଛା ଶୁଣ ତ, ତୁଇ ଆମେରିକା ଯାଇଥିଲୁ ପରେ ବୋ?
ହଁ, ୟେସ୍, ଆମେରିକା ରିଟର୍ନ ନା।
ହଁ। ହଁ।
ଆମେରିକା ଗଲି, କିନ୍ତୁ ମତେ ଗୋଟେ ଜିନିଷଟେ ଅସୁବିଧା ଲାଗୁଥାଏ।
ହଁ।
ଅସୁବିଧାଟା ଏଇଟା ଯେ ସେମାନେ ଇଂଲିଶ ଥି କଥା ଲାଗୁଥିଲେ ବୋଲେ ସେ ତାଙ୍କର ଇଂଲିଶ, ଆମର ଯେନ୍ ସ୍କୁଲରେ ଶିଖାସନ୍ ଇଂଲିଶ ବିଲକୁଲ କାମ ନାଇଁ ଦିଏ।
ହଁ।
ମୁଇଁ ଯଦି କହେମି I M going ବୋଲେ ତାକରଟା କିନି ହେତ୍କି ବେଲ ତକ ନାଇଁ କର, I am going.
ହଁ। I'm going.
ଆଚ୍ଛା, ମତେ ଗୋଟେ ଜିନିଷ ଗୋଟେ, ମତେ ଗୋଟେ ଫରେନର ଜଣେ, ମୁଇଁ ପ୍ରୋଗ୍ରାମ ଷ୍ଟେଜ ନୁ ଉତରି ସାରିଲି, ସେ ମୋର ତାରିଫ କଲା, କହିଲେ you are very talented. ଭାଇ, ଆମର ଇଂଲିଶ ଥି ଆମେ କଥା ଲାଗି ପାରଛୁ, you are going, nobody can understand ଏନ୍ତା କହେସନ୍। ବଟ୍ ଆମେରିକାର ଇଂଲିଶ ଥି ପବନ ଛାଡ଼ସନ୍ ଖାଲି। ହଁ, ବେଶୀ କହେସନ୍ କମ, ପବନ ବେଶୀ ଛାଡ଼ସନ୍।
ଆଚ୍ଛା।
ଏଇଟା ଇଂଲିଶ ହେ କି କାଣା ପବନ ଛାଡୁଛୁ ତୁଇ?
ହଁ, ତାମାନେ ଏନ୍ତା କହସନ୍।
ହଁ ହଁ,
ଆଚ୍ଛା ଶୁଣ ତ, କହ ତ ବାବୁ, ଆଚ୍ଛା ଶିକ୍ଷିତ ଆଉ ଅଶିକ୍ଷିତ ଭିତରେ ତଫାତଟା କାଣା ଯେ ମତେ ବତା।
ଶିକ୍ଷିତ আর ଅଶିକ୍ଷିତ ଭିତରେ ତଫାତ।
ବତା।
ଶିକ୍ଷିତ আর ଅଶିକ୍ଷିତ ଭିତରେ ତଫାତ ଏଇଟା ଯେ ଯଦି ମନୁଷ୍ୟ ଅଶିକ୍ଷିତ ହେଇଯିବା ବୋଲେ ବଲଦ ଚରାବା।
ହଁ। ହଁ। ବଲଦ ଚରାବା।
ମାନେ ଅଶିକ୍ଷିତ ମାନେ ବଲଦ ଚରାସନ୍ আর ଶିକ୍ଷିତ ମାନେ କୁକୁର ଚରାସନ୍।
ହଁ। ହଁ, ଏ କୁକୁର ଚରାସନ୍।
ଆରେ ଶିକ୍ଷିତ ମାନେ କୁକୁର ଚରାସନ୍ କି ନାଇଁ? ଯ ଦେଖବ, ଆଜକାଲି ଯେଡ଼େ ବଡ଼ କଲେକ୍ଟର ହେଇଥିଲେ ବି ସକାଳୁ କୁକୁର ପଟେ ଧରିକିରି ବାହାରୁଛି। ଭାଇ, ବିଶ୍ୱାସ କର, ସେ କୁକୁର ଯାଉଥିବା ବାଟେ ମୁଇଁ ଦିନେ ଏନ୍ତା ବାଇ ମିଷ୍ଟେକ୍ କଲି, ଶଲା ଆଟିଟ୍ୟୁଡ ଏତେ ଯେ ମତେ ଶଲା କଲେକ୍ଟର ମତେ ବୋଲୁଛେ, ତୋର କାଁ ଔକାତ ମତେ କରୁଛୁ ବୋଲଛି। ଆଉ ମୁଇଁ ବି କହିଲି, ଆକ୍ଚୁଆଲି ଆଜକାଲି ଘରେ ପୁଅ ଝିକେ ପଛେ ଘରେ ନାଇଁ ରଖବାର କହୁଛନ୍, ବାହାରେ ହଷ୍ଟେଲ ଥି ପଢେଇ ଦଉଁ, କିନ୍ତୁ ଘରେ କୁକୁର ପଟେ ରଖୁ ବୋଲଛନ୍। ବୋଲେ ମୁଇଁ ବି ମୋର ବାପାକେ କହିଲି, ମୋର ମା ବୁଆକେ କହିଲି, ମା ସବେ କୁକୁର ପଟେ ପଟେ ଘିନୁଛନ୍, ଆମେ ପଟେ ଘିନୁ ବୋଇଲି।
ହଁ।
ମୋର ମା ମନା କରିଦେଲା, ନାଇଁ ବେଟା, ତୁଇ ତ ଅଛୁ ବୋଇଲା।
ହଁ, ଓ ତୁଇ କୁକୁର ଆଉ
ଏ ମୁଇଁ କୁକୁର ନୂଆ ଉଠେନ୍ ନା, ମୁଇଁ ଯଦି ଘରେ ଅଛେ ଜାଣିଲେ ଆମର ପଡ଼ାର କୁକୁର ଆମର ଏରିଆ ନେ ଆସନ୍।
ପଡ଼ାର କୁକୁର ନା
ବହୁତ ଖତରନାକ କୁକୁର। ମୁଇଁ ଯଦି କାହାକେ ହାଲକିମି ନା ଅଧା କେଜି ଶିକାର ଆନସି।
ପଲେଇ ଆରେ ସାଇଡ କେ ହାଲକି ଉଲକା ଦବା।
ହାଲ ଏତକେ ହାଲକି ବୁକାଣା, ଏତକେ ତ ପୁଷ୍ପୁନି ଦିନ କାଟଲା ଛାଲ ଫୁଟା ଫିକଲା 3 କେଜି କଟାବାରେ।
ହଁ, ଏକ ନମ୍ବର କହୁଛେ ମାଂସ ଦେନ ନେବୁ।
ହଁ, ଖାଲି ହାଡ଼ ଚାପ ତୁ ନା ବୋ।
ଆଚ୍ଛା ଶୁଣ ତ ବାବୁ, ଆଉ ଗୋଟେ ଜିନିଷ ଟିକେ କହ, ଭାରତ ଆଉ ଆମେରିକା ଭିତରେ ତଫାତଟା କାଣା ଅଛି?
ହଁ ହଁ, ଦେଖ, ମୁଇଁ ଆମେରିକା ଯାଇଛେ ବେଲେ ମୁଇଁ ଏଇଟା ଜାଣିଛେ, ଯେହେତୁ ମୁଇଁ ଆମେରିକା ଯାଇଛେ ତ ମୁଇଁ ଏଇଟା ଜାଣିଛେ କି ଭାରତ ଆଉ ଆମେରିକା ଭିତରେ ଫରକ କାଣା, ତଫାତ କାଣା।
କାଣା ଜାଣିଛୁ କହ? ହଁ, କାଣା ବତା।
ଦେଖ, ଆମେ ଭାରତରେ ଝାଡ଼ା ଗଲେ ଛୁଟସୁଁ ଆଉ ଆମେରିକାରେ ଝାଡ଼ା ଗଲେ ପୁଛସନ୍।
ହଁ, ଭାରତରେ ଝାଡ଼ା ଗଲେ ଛୁସୁ ଆର୍ ଆମେରିକାରେ ଝାଡ଼ା ଗଲେ ପୁଷନ୍।
ହଁ, ସେନ କାହାରି ଲାଟ୍ରିନରେ ପାଣି ନାଇଁ ଥରେ ସେ ଟିସ୍ୟୁ ପେପର ଥିସି, ଏନ୍ତା ପୁଛ। ମୁଇଁ କହିଦେଲି, ନାଇଁ, ଆମେ ଇଣ୍ଡିଆନ, ଆମେ ସେ ମସଲା ବାଲା ଖାଇବାର ଖାଇସୁଁ ତ ଟିସ୍ୟୁ ପେପର ନିଆଁ ଧରିଦେବା ବୋଇଲି।
ହଁ,
ମୁଇଁ
ମୁଇଁ ଗଲେ ତ ବଡ ଅସୁବିଧା ବାବୁ।
ତୋର ଲାଗି ତ ସେ ଆମେରିକା ବ୍ୟାନ୍ କରବା ତ ଦେବ। ତୁଇ ଥୁଡ଼େ ମୁଡ଼େ ହଗବୁ କେ ଟ୍ରାକ୍ଟରରେ ହଗବୁ ଥରକା କିନି ତତେ ଦେଖିଲେ କହିଦେବା କି ବାବୁ, ତୁମେ ଯଦି ଇଣ୍ଡିଆନ ହଉଛ ସେନ ସବୁ ହଗି କରି ଆସ, ଆମେରିକାରେ ହଗବାରେ ଆଲୋ ନା ନ ବୋଲବା।
ଆଚ୍ଛା ଶୁଣ ତ, ଆଉ ଗୋଟେ ଜିନିଷଟେ ବତା, ବସ୍ ର କଣ୍ଡକ୍ଟର ଆଉ ଡ୍ରାଇଭର ଭିତରେ ତଫାତଟା କାଣା ଯେ?
କାଣା ମାନେ ଏତ୍କି ବି ନି ଜାନି। ତୋର ଏଇ ବରଗଡ଼ ଗାନ୍ଧୀ ଛକ ତମର ଘର ପାଖେ ବସଷ୍ଟାଣ୍ଡ ଅଛେ, ଆଉ କଣ୍ଡକ୍ଟର ଆଉ ଡ୍ରାଇଭର ଭିତରେ ଫରକ କାଣା ନାଇଁ ଜାନି।
ହଁ, ଓ ବତାବୁ।
ଆଚ୍ଛା ଦେଖ, ଯଦି ବସ୍ ଆଉ କଣ୍ଡକ୍ଟର ଭିତରେ, ଡ୍ରାଇଭର ଆଉ କଣ୍ଡକ୍ଟର ଭିତରେ ଯଦି କଣ୍ଡକ୍ଟର ଶୋଇ ପଡିଲା ବେଲେ କାହାରି ଟିକେଟ କାଟି ନାଇଁ ପାରେ।
ହଁ। ହଁ। ହଁ, ହଁ, ଟିକେଟ କାଟି ନା ପାରେ।
আর ଯଦି ଆଲମାଲ ଡ୍ରାଇଭର ଶୋଇ ପଡିଛେ ବେଲେ ସମସ୍ତଙ୍କର ଟିକେଟ ଥରକା କଟବା।
ମାନେ ଉପର କେ।
ଆଉ କାଣା କେନ ଶୋଇଥିବାର ଗଲେ ପାର କରିଦେଲେ ତ ଗଲୁ ଘେଡ଼ ଘେଡ଼ ଗିଡ଼ିସ୍।
ହଁ।
ଆର କାଣା?